କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ଏଣିକି ପ୍ରତି ବ୍ଲକରେ ନିର୍ମାଣ ହେବ ଗୋଦାମ। କେନ୍ଦ୍ର କ୍ୟାବିନେଟ ନିଆ ହେଲା ବଡ଼ ନିଷ୍ପତ୍ତି। ଏଣିକି ପ୍ରତି ବ୍ଲକରେ ନିର୍ମାଣ ହେବ ଶସ୍ୟ ଗୋଦାମ। ଏଣିକି ଖାଦ୍ୟ ସଂରକ୍ଷଣ ପ୍ରତି ବ୍ଲକରେ ଗୋଦାମ ନିର୍ମାଣ ହେବ। ଆଜି ବସିଥିବା କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ଖାଦ୍ୟ ସଂରକ୍ଷଣ ଯୋଜନାକୁ ମଞ୍ଜୁରୀ ମିଳିଛି। ଏହି ଯୋଜନାରେ କେନ୍ଦ୍ର ସରକାର 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି କି, କ୍ୟାବିନେଟ ବୈଠକରେ ବିଶ୍ୱର ସବୁଠାରୁ ବଡ଼ ଖାଦ୍ୟ ସଂରକ୍ଷଣ ଯୋଜନାକୁ ଅନୁମୋଦନ ମିଳିଛି। ଅନୁରାଗ ଠାକୁର କହିଛନ୍ତି କି, ଏବେ ଦେଶରେ 1450 ଲକ୍ଷ ଟନ୍ ଖାଦ୍ୟ ସଂରକ୍ଷଣ କ୍ଷମତା ରହିଛି। ଏବେ ଏହାକୁ ଆଉ 700 ଲକ୍ଷ ଟନ୍ ବୃଦ୍ଧି କରିବା ପାଇଁ ନେଇ ନିଷ୍ପତ୍ତି ହୋଇଛି। ଏହାପରେ ମୋଟ 2150 ଲକ୍ଷ ଟନ୍ ଖାଦ୍ୟ ସଂରକ୍ଷଣ କ୍ଷମତା ରହିବ। ଏନେଇ ଆନୁମାନିକ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଇଛି। ଏଥିରେ ପ୍ରତି ବ୍ଲକରେ 2000 ଟନ୍ ଖାଦ୍ୟ ସଂରକ୍ଷଣ କରାଯିବ, ଗୋଦାମ ନିର୍ମାଣ ହେବ ବୋଲି ଅନୁରାଗ ଠାକୁର କହିଛନ୍ତି। ଆହୁରି ମଧ୍ୟ ଅନୁରାଗ ଠାକୁର କହିଛନ୍ତି, ଖାଦ୍ୟଶସ୍ୟ ଉତ୍ପାଦନରେ ଭାରତ ବିଶ୍ୱର ସବୁଠାରୁ ବଡ଼ ଉତ୍ପାଦକ ଦେଶ। ଚୀନ, ଆମେରିକା, ବ୍ରାଜିଲ, ରୁଷ ଓ ଆର୍ଜେଣ୍ଟିନା ପାଖରେ ନିଜର ବାର୍ଷିକ ଉତ୍ପାଦନରୁ ଅଧିକ ସଂରକ୍ଷଣ କରିବା ପାଇଁ ଭଣ୍ଡାର ଅଛି। କିନ୍ତୁ ଭାରତ ପାଖରେ ସଂରକ୍ଷଣ ଭଣ୍ଡାର କ୍ଷମତା ବାର୍ଷିକ ଉତ୍ପାଦନର କେବଳ 47%, ଯାହା ଫଳରେ ଶସ୍ୟ ନଷ୍ଟ ହୁଏ ଓ ଚାଷୀଙ୍କୁ କ୍ଷତି ସହିବାକୁ ପଡ଼େ। ସେ କହିଛନ୍ତି, ଦେଶ ବାର୍ଷିକ ପ୍ରାୟ 3100 ଲକ୍ଷ ଟନ୍ ଖାଦ୍ୟ ଶସ୍ୟ ଉତ୍ପାଦନ କରିଥାଏ। ସଂରକ୍ଷଣ ସୁବିଧା ଅଭାବରୁ ଖାଦ୍ୟ ଶସ୍ୟର ଅପଚୟକୁ ଏଡ଼ାଇବା, ସଙ୍କଟ ସମୟରେ ଚାଷୀଙ୍କୁ ସେମାନଙ୍କ ଉତ୍ପାଦନକୁ ବିକ୍ରୟ ମୂଲ୍ୟରେ ରଖିବା ପାଇଁ ନିର୍ଭରଶୀଳତା ହ୍ରାସ କରିବା ପାଇଁ ଏହି ପଦକ୍ଷେପ ନିଆଯାଉଛି। ଆମଦାନୀ ଉପରେ ଏକ ଗ୍ରାମଗୁଡ଼ିକରେ ନିଯୁକ୍ତି ସୁଯୋଗ ସୃଷ୍ଟି କରନ୍ତୁ। ଅଧିକ ସଂରକ୍ଷଣ କ୍ଷମତା କୃଷକଙ୍କ ପାଇଁ ପରିବହନ ଖର୍ଚ୍ଚ ହ୍ରାସ, ନିରାପତ୍ତାକୁ ଦୃଢ଼ କରିବ। ଅନୁରାଗ ଠାକୁର କହିଛନ୍ତି, ଆଜିର ବୈଠକରେ 2.0 ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାର ଅଂଶ ସିଟି 1.0 ଭଳି 3 ଭଳି ରହିବ। ଏହାର ମୂଲ୍ୟ 1866 କୋଟି ଟଙ୍କା ହେବ। ଏଥିସହିତ 9 ବର୍ଷ ପୂରଣ କରିଥିବାରୁ କ୍ୟାବିନେଟରେ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ମିଳିଛି। ଦେଶବାସୀଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଇଛି। ସରକାରଙ୍କ ସଫଳତା ଏକ ଲମ୍ବା ତାଲିକା ରହିଛି। 9 ବର୍ଷ ପୂର୍ବେ ଅର୍ଥନୈତିକ ଦୁର୍ବଳତା ହୋଇଥିଲା। ଆଜି ଏହା ପଞ୍ଚମ ସଫଳତା ଏକ ବଡ଼ ଅର୍ଥନୈତିକ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ
ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ। ଯେତେବେଳେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ
ପାଖକୁ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ଆସନ୍ତାକାଲି, ନ୍ୟୁ ଅପଡ଼େଟ୍ ନ୍ୟୁଜ୍ ନେଇକିନା ଆସିବି। Bye bye.